ନିଶ୍ଚୟ ସମୟ ଆମେ ଅଛୁ ଲୋହିଆ ଏକାଡେମୀର। ଲୋହିଆ ଏକାଡେମୀର ସିଧାସଳଖ ଚିତ୍ର ଆପଣ ଦେଖାଉଛୁ କି ଏଇଠି ପୋଲିସ ଅଧିକାରୀ, ପୋଲିସର ସବୁ କର୍ମକର୍ତ୍ତା ସମସ୍ତେ ଅଛନ୍ତି। ଆଉ ବିଶେଷ କରି ଭିତରେ ଯଦି ଦେଖିବା, ହେତୁବାଦୀ ଆଉ ବିଜ୍ଞାନକୁ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ, ବୁଦ୍ଧିଜୀବୀମାନେ ଯେତେବେଳେ ଭିତରେ ଅଛନ୍ତି, ବାହାରେ ଏମିତି ପୋଲିସ ଜଗି ରହିଛି। ଆମେ କହିପାରିବା କି ହେତୁବାଦୀ ଓ ବିଜ୍ଞାନ ସମ୍ମତ ଚିନ୍ତା କରୁଥିବା, ଆଲୋଚନା କରୁଥିବା ବ୍ୟକ୍ତିଙ୍କୁ ଏବେ ପୋଲିସ ଜଗିଛି। ଇଏ କଥା ଏଇଥିପାଇଁ ଆମେ କହୁଛୁ, କାରଣ ଯାହା ପୋଲିସର ଗୁଇନ୍ଦା ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି କି କିଛି ବ୍ୟକ୍ତି, କିଛି ସଂଗଠନ ଏଇଠି ବିରୋଧ କରିପାରନ୍ତି, ସେଥିପାଇଁ ତାଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ଭିତରେ ଯେଉଁ ସଂଗଠନ ଆଲୋଚନା କରୁଛନ୍ତି, ଲୋହିଆ ଏକାଡେମୀ ଭିତରେ ଯେଉଁମାନେ ଆଲୋଚନା କରୁଛନ୍ତି, ସେମାନଙ୍କ ପାଇଁ ସୁରକ୍ଷା ପାଇଁ ଏଇଠି ଏମିତି ପୁଲିସ ମୁତୟନ କରାଯାଇଛି। ଆଉ ଇଏ ଭିତରେ ଲୋହିଆ ଏକାଡେମୀ ଭିତରେ ଏଇଠି ଆଲୋଚନା ଚାଲିଛି। ଯାହା ଶୁଣିବାକୁ ମିଳୁଥିଲା, ଆମେ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ କଥା ହଉଥିଲୁ କି ଦୁଇ ସଂଗଠନ ହୁଏତ ଏଠି ଆସିପାରନ୍ତି। ଆଉ ଏଠି ଯେଉଁ ବ୍ୟକ୍ତି ବିଶେଷ ବା ଏଠି ଯେଉଁ ସଂଗଠନ ଜୟ ବିଜ୍ଞାନ ଅଭିଯାନ ଯେଉଁ କାର୍ଯ୍ୟକ୍ରମ କରିଛି, ତାକୁ ବିରୋଧ କରିକି ସବୁ ଏଇଠି ଏକ ବିରୋଧର କାମ ହେଇପାରେ ବା ଏଇଠି ସମସ୍ତେ ବିରୋଧ କରିପାରନ୍ତି। ତାକୁ ନିୟନ୍ତ୍ରଣ କରିବା ପାଇଁ, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ହଉ, ତାକୁ ନିୟନ୍ତ୍ରଣ କରିବା ପାଇଁ ଏଠି ଏଭଳି ଭାବରେ ଏକାଠି ହେଇଛନ୍ତି। ଆମେ ଆପଣଙ୍କୁ ଭିତରର ଦୃଶ୍ୟ ମଧ୍ୟ ଦେଖାଉଛୁ କି ଭିତରର ଦୃଶ୍ୟ ଯଦି ଦେଖିବା, ଯେଉଁମାନେ ବିଜ୍ଞାନ ସମ୍ମତ ଆଲୋଚନା କରୁଛନ୍ତି ସେମାନେ ଭିତରେ ଆଲୋଚନା କରୁଛନ୍ତି, ଭିତରେ ଚର୍ଚ୍ଚା ଚାଲିଛି, ଭିତରେ ବୈଠକ ଚାଲିଛି। ଭିତରେ ବୈଠକ ଯେତେବେଳେ ଚାଲିଛି, ଭିତରେ ସମସ୍ତେ ଯେତେବେଳେ ଏକାଠି ହେଇଛନ୍ତି, ସବୁ ହେତୁବାଦୀଙ୍କ କଥା କୁହନ୍ତୁ, ବିଜ୍ଞାନ ସମ୍ମତ କଥା କୁହନ୍ତୁ, ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନଙ୍କର ବୈଠକ, ସେମାନଙ୍କ ଆଲୋଚନା ସବୁ ଭିତରେ ଚାଲିଛି, କିନ୍ତୁ ବାହାରେ ତାଙ୍କୁ ଜଗି ରହିଛି ପୋଲିସ। ହୁଏତ ଏଭଳି ପରିସ୍ଥିତି ପୂର୍ବରୁ କେବେ, ଆଜ୍ଞା, ଏଭଳି ପରିସ୍ଥିତି ବୋଧେ ପୂର୍ବରୁ କେବେ ହେଇନଥିବ, ଭିତରେ ବିଜ୍ଞାନ ସମ୍ମତ ଆଲୋଚନା ଆଉ ଏଠି ଆପଣଙ୍କୁ ପୋଲିସ ଜଗିଛି।
ଆଜ୍ଞା, ପୋଲିସ କ'ଣ ପାଇଁ ଜଗିଛି ସେଇଟା ଆପଣଙ୍କୁ ପୋଲିସ ହିଁ କହିପାରିବେ।
ପୋଲିସ କହିଲେ କି କିଛି ସଂଗଠନ ଆପଣମାନଙ୍କୁ ବିରୋଧ କରିବା ପାଇଁ ଆସୁଛନ୍ତି।
ଯିଏ ବିରୋଧ କରିବାକୁ ଆସୁଛି ତାକୁ ବି welcome. ଯିଏ ବିରୋଧ କରିବାକୁ ଆସୁଛି ଆମେ ତାକୁ ବି welcome. ଆମେ କହୁଛୁ ଆସ ଆଲୋଚନା କର, ଆଲୋଚନାରେ ଆମକୁ ପ୍ରମାଣ କରେଇ ଦିଅ ଜୟ ଶ୍ରୀରାମ ଆଉ ସୀତାରାମ ଭିତରେ ପ୍ରଭାବ କ'ଣ, ଫରକ କ'ଣ, ସେମାନେ ସେ ତାର କହିପାରିବେ ନାହିଁ। ଏବଂ ଆମେ ଯିଏ ବିରୋଧ କରିବାକୁ ଆସିବ ଆମେ ବି ତାକୁ ଖାଦ୍ୟ ଦେଇକି ସ୍ୱାଗତ କରିବୁ।
ଆପଣ ଖାଇବେ ଆଜି?
ନିଶ୍ଚିତ ଖାଇବୁ।
ଗତ ଥର ଖାଇଥିଲେ?
ଖାଇଥିଲୁ।
ଦେହ ଖରାପ ହେଇଥିଲା?
କିଛି ନାହିଁ, ମୁଁ ଆହୁରି ସୁସ୍ଥ ଅଛି, 2 କିଲୋ ବଢି ଯାଇଛି।
ତ ଆଜି ବି ଖାଇବେ ଚିକେନ ବିରିୟାନୀ ବସି ଖାଇବେ?
ହଁ, ଚିକେନ ବିରିୟାନୀ ଖାଇବି ଏବଂ ମୋର ଯୋଉ କମଜୋରି ଲାଗୁଛି ମୁଁ ଆହୁରି ତାକତ ବଳ ହେବି।
ଇଏ ଏକ ପ୍ରକାର ଭାବରେ ସଂଗଠନ ଦେଖିବା, ବିଭିନ୍ନ ଭିନ୍ନ ସଂଗଠନଙ୍କ କଥା ଆମେ ଦେଖିବା, ଭିନ୍ନ ଭିନ୍ନ ସଂଗଠନ ଭିନ୍ନ ଭିନ୍ନ କଥା କହିବେ। କାରଣ ଯେଠି ଏଇଠି ହେତୁବାଦୀଙ୍କ କଥା ଆମେ କହୁଛୁ, ବିଜ୍ଞାନ ସମ୍ମତ ଯେଉଁମାନେ ବିଶ୍ୱାସ କରୁଛନ୍ତି, ବିଜ୍ଞାନକୁ ଭଲ ପାଉଛନ୍ତି, ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି, ଯେଉଁମାନେ ବିଜ୍ଞାନ ସମ୍ମତ କହୁଛନ୍ତି, ସେମାନେ କହୁଛନ୍ତି କି ଏସବୁ କୁସଂସ୍କାର, ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଆଯିବନି। ଏମାନେ ଯେତେବେଳେ ଭିତରେ ବୈଠକ କରୁଛନ୍ତି, ଭିତରେ ଆଲୋଚନା ଚାଲିଛି, ସେଇ ସମୟରେ ଯାହା ସୂଚନା ମିଳିଲା, ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଲା କି ଏଠି ଏକ ଅପ୍ରୀତିକ ପରିସ୍ଥିତି ହେଇପାରେ, ଏଠି ସମସ୍ୟା ହେଇପାରେ। ଆଜ୍ଞା, ଆପଣ ବୈଠକକୁ ଆସିଛନ୍ତି, ଆପଣ କଣ କହିବା ପାଇଁ ଚାହାନ୍ତି ଯେଉଁଭଳି ବିଜ୍ଞାନ, କୁସଂସ୍କାର, ଅନ୍ଧବିଶ୍ୱାସକୁ ନେଇକି ଚର୍ଚ୍ଚା ହଉଛି?
ଆସିଛୁ। ଏସବୁ ଆମେ ବିଶ୍ୱାସ କରୁନା।
ଆପଣ କଣ ବିଶ୍ୱାସ କରନ୍ତି?
ବିଶ୍ୱାସ କରୁ ବିଜ୍ଞାନ।
ଯୋଉ ଆପଣ ଏଇ ଇଏରେ ତ ମିଟିଂ ଆସୁଛନ୍ତି ତ?
ହଁ,
ଆଜ୍ଞା, ଆପଣ କଣ ବିଶ୍ୱାସ କରନ୍ତି?
ଆମେ ବିଜ୍ଞାନକୁ ବିଶ୍ୱାସ କରୁ।
ଆଚ୍ଛା, ଆପଣ ଆଜି ଖାଇବେ?
ହଁ,
ଆଚ୍ଛା, କଣ ଖାଇବେ ଆଜି ଆପଣ?
ଯାହା ହେଇଥିବ ଖାଇବୁ।
ଯାହା ରୋଷେଇ ହେଇଥିବ ତାହା ଖାଇବେ?
ହଁ, ରୋଷେଇ ନା, ବିରୋଧ କାହିଁ କରିବ?
ଆଚ୍ଛା, କିନ୍ତୁ କିଛି ଲୋକମାନେ ବିରୋଧ କରିବା ପାଇଁ ବି ଆସୁଛନ୍ତି।
ଯେଉଁମାନେ ଜାଣିନାହାନ୍ତି ସେମାନେ ବିରୋଧ କରୁଛନ୍ତି।
ଆଚ୍ଛା,
ତାଙ୍କୁ ବୁଝେଇବା ଦାୟିତ୍ୱ ବି ଆମର ଅଛି। ଆମେ ବି ବୁଝେଇ ପାରିନୁ ସେମାନଙ୍କୁ, ସେମାନଙ୍କୁ ବୁଝେଇବା ଦାୟିତ୍ୱ ବି ଆମର ଅଛି।
ଯଦି ସେମାନେ ବିରୋଧ କରିବା ପାଇଁ ଆସିବେ, ଆପଣ ଚାହିଁବେ ତାଙ୍କୁ ବୁଝେଇବା ପାଇଁ?
ବୁଝେଇବା ପାଇଁ, ହଁ, ବୁଝେଇବୁ ନା ଆଉ।
ନିହାତି ଆମେ ବି ଅପେକ୍ଷା କରିବା, ଯେତେବେଳେ ପରିସ୍ଥିତି ହବ ସେତେବେଳେ ଆମେ ବି ଦେଖିବା କି କେମିତି ବୁଝା ହଉଛି। ଆଜ୍ଞା, ଆପଣ ତ ଘରେ ରୋଷେଇ କରିଥିବେ ଆଜି?
ନାଇଁ, ହଁ, ରୋଷେଇ ହେଇଛି, ଭାତ, ଡାଲି, ଡାଲମା, ତରକାରୀ ସବୁ ରୋଷେଇ।
ଆଜି ରୋଷେଇ କରୁଛନ୍ତି?
ହଁ, ଭାତ, ଡାଲମା, ଖଟା ହେଇଛି ଖାଇବା ପାଇଁ।
କଣ କଣ ରୋଷେଇ ହେଇଛି ଆପଣଙ୍କ? ଆଚ୍ଛା, କେତେଟା ସମୟ ପରେ ହେଇଛି?
ସକାଳୁ ହେଇଛି, ସକାଳୁ 8ଟା ବେଳୁ ହେଇଛି।
ଆଚ୍ଛା,
ଯେମିତି ଆମର ଘରୋଇ ରନ୍ଧାବଢ଼ା ଯେମିତି ହୁଏ ସେମିତି ହେଇଛି।
ଦେହ ଖରାପ ହବନି କଣ ସମୟ ପୂର୍ବରୁ?
କୌଣସି ଯଦି ଦେହ ଖରାପ ହେବ ସୂର୍ଯ୍ୟପରାଗ ଚନ୍ଦ୍ରପରାଗ ପାଇଁ ତାହେଲେ ଏଡ଼େ ଏଡ଼େ ବଡ଼ ମେଡ଼ିକାଲ ଥାନ୍ତାନି।
ଆଚ୍ଛା,
ଯେଉଁମାନେ ସାଇଣ୍ଟିଷ୍ଟ ସେମାନେ ତ ବିଜ୍ଞାନାଗାରରେ ପାଠ ପଢ଼ିକି ସେମାନେ ଆଜି ମେଡ଼ିକାଲ ଖୋଲିଛନ୍ତି ନା। ଦେହ ଖରାପ ହେଲେ ଆମେ କେଉଁ ମନ୍ଦିର ଯାଇକି ଠାକୁର ପାଖରେ ଅଧିଆ ପଡ଼ିକି ତ ଆମେ ଦେହ ଭଲ କରୁନୁ, ଡକ୍ଟର ପାଖକୁ ଯାଉଛୁ।
ଆପଣ ଡକ୍ଟର ପାଖକୁ ଯିବେ। ଆପଣ ବିଗତ ବର୍ଷର ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଖାଇଥିଲେ?
ହଁ ହଁ, କୌଣସି ଖରାପ ନାହିଁ ଆମର,
ଖାଇଥିଲେ? ସ୍ୱାସ୍ଥ୍ୟ କିଛି ଖରାପ ହେଇନି? ଆଚ୍ଛା, ତ ଆପଣ କହୁଛନ୍ତି ଖାଇ ହବ?
ଖାଇ ହବ, କୌଣସି ଅସୁବିଧା ନାହିଁ।
ଆଚ୍ଛା, ଖାଇବାରେ କିଛି ଅସୁବିଧା ନାହିଁ, ରୋଷେଇ କରିହବ?
ହଁ, ରୋଷେଇ କରିହବ। କୌଣସି
କିଛି ଜ୍ୟୋତିଷ କହୁଛନ୍ତି ଶୌଚ ବି ଯିବା ନାହିଁ, ଝାଡ଼ା ପରିସ୍ରା କରିବାନି, ଏମିତି ବି କହୁଛନ୍ତି ଏଇ ସମୟରେ।
ତାଙ୍କର କ'ଣ ଅସୁବିଧା ଥିବ, ସେମାନେ ଝାଡ଼ା ଯିବେନି, ପରିସ୍ରା ଯିବେନି। କହୁଛନ୍ତି ଗର୍ଭବତୀ ସ୍ତ୍ରୀ ଲୋକ ଘରେ ବସିକି ଯେଉଁ ନଡ଼ିଆ ଧରିକି, ଶ୍ରୀଫଳ ଧରିକି ଗୋଟେ ଘର କୋଣରେ ବସିକିରି ଆମର ବିଷ୍ଣୁଙ୍କର ସହସ୍ର ନାମ ଜପ କରିବେ, ଯାହାଫଳରେ କି ସେମାନଙ୍କର ପୁରା ଦେବତା ଭଳି ପିଲା ଜନ୍ମ ହେବେ, ଜ୍ୟୋତିଷ କହୁଛନ୍ତି।
ଆମର ଦେଖୁଛୁ।
ଆମେ ବିଜ୍ଞାନକୁ ମାନିବା। ନିଶ୍ଚୟ ଆପଣ ଯେମିତି ଶୁଣୁଥିଲେ କି ଆମେ ବିଜ୍ଞାନକୁ ମାନିବାର ଆବଶ୍ୟକତା ରହିଛି। ଇଏ ସମୟ ହେଉଛି କି ବିଜ୍ଞାନ ଆଉ ବିଶ୍ୱାସର କଥା ଯଦି ଆସୁଛି, କିଏ ବିଶ୍ୱାସ କରିବ କାହାକୁ, କିଏ ବିଜ୍ଞାନକୁ ବିଶ୍ୱାସ କରିବ ନା ଧର୍ମକୁ ନା ଜ୍ୟୋତିଷ କଥାକୁ ନା ହେତୁବାଦୀକୁ, ତାକୁ ନେଇକି ଏବେ ବି ଚର୍ଚ୍ଚା ଚାଲିଛି।